ଆକ୍ଚୁଆଲି ପାଦ ଚିହ୍ନ ଭଳିଆ ଲାଗୁଛି।
ସେଇଟା ତ ପାଦ ଚିହ୍ନ, ଏଇଟା ଆଣ୍ଠୁ ଚିହ୍ନ, ସେଇଟା ବି ଆଣ୍ଠୁ। ନାଇଁ, ମଟନଟା ବଢ଼ିଆ ହେଇଛି ତ।
ମାଂସଟା।
ଏଇଥିରେ ପୁରା ପାର୍ଟ 2ଟା ଅଛି, ଯେଉଁଟାକି ଗାଁର ସବୁତକ ମଜାମସ୍ତି, ଘର ଆଉ ଯେଉଁ ଚନ୍ଦକା ପାହାଡ଼ଟା ବି ଯେଉଁଟା ଆପଣଙ୍କୁ କହିଥିଲି, ସେଇଟା ବି ଅଛି। ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବେ ଆପଣ। ତାର ସେକେଣ୍ଡ ପାର୍ଟଟା ଏଇଟା। ତ ଦୁଇଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଇଥିଲା ଭିଡ଼ିଓଟା, ପାଖାପାଖି ଅଧଘଣ୍ଟା ରହିଯାଇଥିଲା, ତ ଏତେ ଲଙ୍ଗ୍ ତ ହେବନି। ମୁଁ ଗୋଟେ କ୍ଲିପ୍ କାଟିକି ଭିଡ଼ିଓ ବନେଇଲି ଏଡ଼ିଟ୍ କରିକି। ତ ଏଇଟା ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି, ଦେଖିବେ, କମେଣ୍ଟରେ ଜଣେଇବେ ମୋତେ। ତ ଆମେ ଘରକୁ ଯାଇକି ଏବେ ଆସିଛୁ ଗୋଟେ ଜାଗାରେ ଭୋଜି ଗୋଟେ ହେଉଛି ଘରେ, ମାନେ ଫ୍ୟାମିଲି ଭୋଜି, ସେଇଠିକି ଆସିଛୁ ଏବେ। ସେଇଠୁ ଟିକେ ଆଟେଣ୍ଡ କରିଦେଇକି ଦେନ୍ ପୁଣି ଘରକୁ ଯିବା। ମୁଁ ଘର ଲୋକଙ୍କୁ ଯାଇକି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇନି କି ଦେଖେଇନି, ଏଥିପାଇଁ ଦେଖେଇନି, ଫାଷ୍ଟ ଗୋଟେ ଗୋଟେ ଟିକେ ଟିକେ ଧୀରେ ଧୀରେ ଟିକେ ଡର ଲାଗେ ନା, ସେଥିପାଇଁ ଦେଖେଇନି, କାହା ଆଗରେ କିଛି କହିନି।
ଏ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଛୁ, ସେଥିପାଇଁ ସମସ୍ତ ବନ୍ଧୁ ଭ୍ରାତା ଭଗିନୀ ମାନଙ୍କୁ ଅଶେଷ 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 ଧନ୍ୟବାଦ।
ଏଇଠି ଭୋଜି ହେଉଛି।
ଆମର ଭଉଣୀମାନେ ଆଗ ବସିଯିବେ, ଏଇଠି ବସିବେ ଆଗ, ଏଇପଟେ ପକେଇବା। ଭଉଣୀମାନେ ବସିବେ, କିନ୍ତୁ ବସିବେ।
ଏଇଟା ହେଲା ମଟନ୍, ପାମ୍ପଡ଼। ଟୋଟାଲ ଭୋଜି ଆଜି ପୁରା ଖିଆ ହେଉଛି, ଭୋଜି ଆଇଟମ୍ ପୁରା ଅଛି। ତ ଫାଇନାଲି ଭୋଜି ଖିଆ ସରିଲା, ଏବେ ଯିବା ଘରକୁ ବାହାରିବା। ମମି ବି ଅଛି, ମମିକୁ ବି ନେଇକି ଯିବା। ଚାଲନ୍ତୁ ଯିବା। ତ ଏଇଟା ଘରର ଆମର ପଛ ପଟଟା ପୁରା ଟିକେ ପୁରୁଣା ହେଇଯାଇଛି ପଛଟା, ଆଉ ସେପଟଟା ଟିକେ ନୂଆ ଅଛି। ଏଇଟା ଆମର ପୁରା ବାରିପଟ ଏଇଟା ଘରର। ଏଇଠି ବା। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ପୁରା ଘରର ପୁରା ବାରିପଟ ପଛ ଯାଏଁ ପୁରା ଦେଖାଉଛି ଆପଣଙ୍କୁ। ଏଟା ହେଲା ତାର ଯେଉଁ ଆମର ଯେଉଁ ବାଉଁଶ ବୁଦା, ଏଟା ହେଲା ବାଉଁଶ ବୁଦା। ଆଉ ଏଇ ଯେଉଁ କେନାଲଟା ଯେଉଁ ଯାଇଛି, ଏଇ ଯେଉଁ ଛୋଟ ଯେଉଁ କେନାଲଟା ପାଣି ଟିକେ ଯେଉଁ ଅଛି, ଏଇ ଜାଗାରେ ବର୍ଷା ଦିନ ପୁରା ଫୁଲ୍ ପାଣି ହେଇକି ଥାଏ। ପାହାଡ଼ରୁ ପୁରା ପାଣି ଆସେ, ଏଇଟା ପୁରା ଫୁଲ୍ ହେଇକି ଥାଏ। ଏଇ ଭିତରେ ମାଛ ଫାଛ ସବୁ ଆସିକି ପହଁରୁଥାନ୍ତି ପୁରା। ମାନେ ଆମେ ଯଦି କ୍ରସ୍ କରିକି ଯିବୁ ନା, ଆମର ଅଣ୍ଟେ ଯାଏଁ ପୁରା ପାଣି ହେଇଯିବ ଏ ପଛପଟରେ। ଚାଲନ୍ତୁ ଯିବା ଏବେ ପୋଖରୀ ପାଖକୁ। ଦେଖନ୍ତୁ, ଏଟା ହେଲା ସେ କେନାଲଟା ଯେଉଁଠି ପାଣି ରହୁଛି। ତ ଏଟା ହେଲା ପୋଖରୀଟା। ଛୋଟବେଳେ ପୋଖରୀ ଆମେ ବହୁତ ଗାଧଉଥିଲୁ। ମାନେ ଏବେ ଦେଖିଲେ ବହୁତ ମନେ ପଡ଼ୁଛି ସେ ପିଲାଦିନର କଥା, ସେ କେମିତି ଥିଲା। ଏବେ ତ ଗଛ ଫଛ ଉଠିକି ଏଇଟା ପୁରା ଖରାପ ହେଇଗଲା। ଚାଲନ୍ତୁ ତାହେଲେ ଯିବା ହନୁମାନ ମନ୍ଦିର। ସେଇଠି ଯାଇକି ଆସିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ତାର ପୁରା ଡିଟେଲ୍ସ। ଚାଲନ୍ତୁ ଏବେ ଯାଇକି ଆସିବା। ତ ଏଇଟା ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହନୁମାନ ମନ୍ଦିରରେ, ଯେଉଁଟାକି ଆମ ଗାଁଠୁ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଏ ମନ୍ଦିରରେ ସବୁବେଳ ସବୁ ବର୍ଷ ରଜରେ ହୋମ ହୁଏ ଆଉ ପୂଜା ହୁଏ, ମେଳା ଫେଳା ଏମିତି ସବୁ ପଡ଼େ। ଏ ମନ୍ଦିରଟା ଗୋଟେ ପାହାଡ଼ ଉପରେ ଅଛି, ଯେଉଁ ପାହାଡ଼ଟା କି ଡାଇରେକ୍ଟ ଚନ୍ଦକା ସହ କନେକ୍ଟ ହେଇଛି। ଏଇଟା କିଛି ମନ୍ଦିର ଭିତରଟା ଦେଖନ୍ତୁ। ତ ଏବେ ମନ୍ଦିର ଦର୍ଶନ ପୁରା ସରିଲା, ଏବେ ଯିବା ସେ ପାହାଡ଼ ଉପରକୁ। ଏ ଯେଉଁ 100ଟା ସିଡ଼ି ହେଇନି, ଏ 100ଟା ସିଡ଼ି ପୁରା କ୍ରସ୍ କରିକି ଆମ ଉପରକୁ ଯିବାକୁ ପଡ଼ିବ। ଏତେ ବଡ଼ ବଡ଼ ସିଡ଼ି କ୍ରସ୍ କରିକି ଯିବା ଏତେ ସହଜ ନୁହଁ, ବହୁତ କଷ୍ଟ। କାହାକୁ ସହଜ ହେଇଥିବ, କିନ୍ତୁ ମୋତେ ସହଜ ନୁହଁ। ତ ପୁରା ସିଡ଼ିଟା ଏବେ କ୍ରସ୍ କରିକି ଯିବା। ଏଇଟା ହେଲା ପୁରା ଭ୍ୟୁ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ଗଛ ଫଛ ହେଇକି ମନ୍ଦିରର ପୁରା ଭ୍ୟୁଟା ଏଇଟା। ପୁରା ଟାଉନ୍ ବି ଅଧା ବୋଧେ ଦେଖାଯିବ ଠିଆ ହେଲେ, ହଁ ନା କ'ଣ? ବାପରେ, ଗୋଡ଼ ହାତ ପୁରା ଆଜି ପୁରା ବିନ୍ଧା ହବ। ଆଉ ସିଡ଼ି ଚଢ଼ିକି। ଆଉ ଚାଲନ୍ତୁ ଯିବା, ଡେରି ନ କରିକି ଦୌଡ଼ି ଦୌଡ଼ିକି ପଳେଇବା, ଦୌଡ଼ି ଦୌଡ଼ିକି। ଏଠି ଦୁଇ ଜଣ ବସିକି ଗପସପ ହେଉଛନ୍ତି। ତ ଏବେ ସିଡ଼ି ଚଢ଼ା ସରିଲା। ଏବେ ଏଇ ଯେଉଁ ଏବେ ସିଡ଼ି ନାହିଁ, ଏବେ ପଥର ଚଢ଼ି ଚଢ଼ି ଯିବ ହେଲା। ଏବେ ସିଡ଼ିର କାମ ସରିଲା, ଏବେ ପଥରର କାମ ଆରମ୍ଭ ହେଲା। ପଥର ବି ସାଇଜରେ ପଡ଼ିନି, ଗୋଟେ ବଡ଼, ଗୋଟେ ସାନ, ଗୋଟେ ମଝିଆ, ଗୋଟେ ତା ମଝିଆ, ଗୋଟେ ତା ଉପରେ ଆଉ ଗୋଟେ ସଭା ସାନ, ଏମିତି ପଡ଼ିଛି। ଆଜି ପୁରା ବ୍ୟାଣ୍ଡ ବାଜିଲା ହେଉଛି ଆମ ପୁରା ତିନି ଜଣଙ୍କର। ଆଜି ପୁରା ଭଲସେ ପୁରା ବ୍ୟାଣ୍ଡ ବାଜିବ, ଗୋଡ଼ ହାତ ପୁରା ଚଳିବନି କିଛି। ଏଟା ଏମିତି କିଛି ଭିଉ। ତ ଏଇଟା ହେଲା ଆମ ଗାଁର ଶ୍ରେଷ୍ଠ ହନୁମାନ ମନ୍ଦିର, ଯେଉଁଟାକି ଉପରେ ଅଛି ରାମଙ୍କର ପାଦ ଚିହ୍ନ। ପୁରା ଧଇଁସ ହେଇଗଲେଣି ପାହାଡ଼ ଉପରକୁ ଆସିକି। ପାଦ ଚିହ୍ନ ଆଉ ତାପରେ ତୀର ମାରିଥିଲେ, ସେ ତୀର ବି ଚିହ୍ନଟା ବି ଅଛି ଏଇଠି। ଆପଣଙ୍କୁ ଯାଇକି ଦେଖେଇବି ସେ ଜିନିଷ ଗୁଡ଼ାକ। ଚାଲନ୍ତୁ ଯାଇକି ଦେଖିବେ, ଭିଡ଼ିଓରେ ଥାନ୍ତୁ। କମ୍ପ୍ଲିଟ୍ ପୁରା ପାହାଡ଼ ଜଙ୍ଗଲ ଖାଲି। ଆଣ୍ଠୁ ଚିହ୍ନ ବି ଅଛି। ସବୁ ଆପଣ ଯାଇ ଦେଖିବି, ଭିଡ଼ିଓରେ ଥାନ୍ତୁ। ଏଇଭଳିଆ ରାସ୍ତା ହେଲେ ଟିକେ ଭଲ ଲାଗୁଛି ଚାଲିକି ଆସିବା ପାଇଁ। ଚାଲି ଯାଇପାରିବ, ସମାନ ରାସ୍ତା। ବାପରେ, ପୁରା ଜଙ୍ଗଲ ହେଇଯାଇଛି। ହଁ, ଏଇଟା ରାମଙ୍କ ପାଦ ଚିହ୍ନ। ତଣ୍ଟି ଫଣ୍ଟି ଶୁଖିଗଲାଣି। ଏଇଟା ଯୋଉ ଖାଲଟା ଯୋଉ ହେଇଛି, ଏଇଠି ପାଣି ରୁହେ, ଏ ପାଣି ନାହିଁ। ଏଇଟା ଆଣ୍ଠୁ ଚିହ୍ନ, ଏଇଟା ବି ଗୋଟେ ଚିହ୍ନ। ଏଇଟା ଆଣ୍ଠୁ, ଏଇଟା ଆଉ ଗୋଟେ ପାଦ ଚିହ୍ନ।
ରାମଙ୍କ ପାଦ ନା ହନୁମାନଙ୍କ ପାଦ ଏଡ଼େ ବଡ଼?
ଆଉ ରାମଙ୍କର ପାଦ କ'ଣ ଛୋଟିଆଟେ? ମୋ ହିସାବରେ ଏଇଟା ବୋଧେ ହେଇଥିବ, ଏଇଟା ବୋଧେ।
ଏଇଟା ଅଲଗା କିଛି ଥିବ।
ନା, ଏଇଟା ଆକ୍ଚୁଆଲି ପାଦ ଚିହ୍ନଟା। ଏଇଟା ଆଣ୍ଠୁ ଚିହ୍ନଟା କମ୍ପ୍ଲିଟଲି। ସେଇଟା ବି ଆଣ୍ଠୁ ଚିହ୍ନ। ଏଇଟା ସବୁ ଜେଜେମା ଠିକ୍ସେ ବୁଝେଇ ପାରିବ।
ଫଟୋ ଉଠେଇ ଦେଖିଲେ ସେ କହିଦେବେ।
ଆଉ ସେପଟେ ସୀତାଙ୍କର ଶାଢ଼ୀ ଶୁଖା ହେଇଥିଲା, ସେଇ ଯେଉଁ ପଥରଟା, ସେଇଠି ସୀତାଙ୍କ ଶାଢ଼ୀ ଶୁଖା ହେଇଥିଲା ଏଇଠି।
ବଡ଼ ଅଛି।
ହଁ, ଏଇଟା
ଆକ୍ଚୁଆଲି ପାଦ ଚିହ୍ନ ଭଳିଆ ଲାଗୁଛି।
ସେଇଟା ତ ପାଦ ଚିହ୍ନ, ଏଇଟା ଆଣ୍ଠୁ ଚିହ୍ନ, ସେଇଟା ବି ଆଣ୍ଠୁ। ଏଇଟା ଅସୁନର ପାଦ ହେଇଥିବ।
ଆଇଙ୍କୁ ପଚାରିଦବା।
ହଁ, ସେଇଟା କିନ୍ତୁ ରାମଙ୍କର ପାଦ।
ହେଲା, ଏତେ ଛୋଟ କେମିତି?
ସେ ତ ମଣିଷ ଥିଲା, ଅସୁରୁଣୀ ତ ବୁଢ଼ୀ।
ୟା ପରେ ଆଉ ପାଦ କାହିଁ ପଡ଼ିନି? ଗୋଡ଼ ଥରିବ।
ହଁ, ସତ କଥା। ସେ ପାହାଡ଼ ଚଢ଼ିକି ଗଲା ବେଳକୁ 2 ଦିନ ଲାଗିଯିବ। ଏ ଯେଉଁ ଆର୍ମି ଗୁଡ଼ା ଯେଉଁ ଟ୍ରେନିଂ ନେଉଛନ୍ତି।
ହାଇକିଂ କରିଦେବ।
ହଁ।
ହାଇକିଂ।
ହଁ।
ସେମାନେ ସବୁ ଆରାମ, ଆମେ ଯାଇପାରିବା। ଆମ ଯୋଉ ବଡିଟା ଚାଲିବାର ଆମେ
ଚାଲିବାଟା ଅଭ୍ୟାସ ନାହିଁ, ପେଟ ଗୁଡ଼ା ଯୋଉ ବାହାରିଗଲାଣି।
ମୁଁ ଆଗୁଆ ଚାଲି ପାରୁଥିଲି, ଏବେ ଆଉ ଚାଲିପାରୁନି।
ଏବେ ମୁଁ ବି ପେଟଟା ବାହାରିଗଲାଣି, ସେଥିପାଇଁ ମୁଁ ବି ଆଉ ଚାଲିପାରୁନି। ଏବେ ଆମେ ବୁଲାବୁଲି କରି ଘରକୁ ଆସିଯାଇଛୁ। ଇଏ ହେଲେ ମୋ ଜେଜେ। ଏଇଟା ହେଲା ଆମର ପୁରା ଇଏ ହଲ୍ଟା, ଆଉ ଏଇଟା ହେଲା ଗୋଟେ ରୁମ୍, ବେଡ଼ରୁମ୍। ଏବେ ଟିକେ ଯିବା, ମଟନ୍ଟା ଟିକେ ଦେଖିବା। ମଟନ୍ଟା ବଢ଼ିଆ ଆଜି ହେଇଛି, ବାସ୍ନାଟା ଅଲଗା ପ୍ରକାର ହେଉଛି। ଜେଜେମା ହାତ ରନ୍ଧା ସ୍ପେଶାଲ ମଟନ୍। ମଟନ୍ଟା ବଢ଼ିଆ ହେଇଛି ତ।
ମାଂସଟା।
ଏ କି ସୁନ୍ଦର ହେଇଛି ମୋ ମାଂସଟା, ଆଉ ବଢ଼ିଆ ଲାଗୁଛି ପୁରା। ଏଇଟା ହେଲା ଆକ୍ଚୁଆଲି ପୁରା ଦେଶୀ ଖାଇବା। ତ ଗାଁ ବୁଲା ସରିଯାଇଛି, ଏବେ 6:30 ହେଇଗଲାଣି। ଏବେ ଭୁବନେଶ୍ୱର ଉଲ୍ଲାସ ତାରି ମୋର ଆସିଥିଲେ, ତାର ମୋର ହିଁ ଯିବୁ।
ଆସିଥିଲୁ ଦି ଜଣ, ଯିବୁ ଦି ଜଣ।
ଦି ଜଣ।
ଏଇଟା କେମିତି ଲାଗୁଛି?
ଏଇଟା ମୁଁ ବନେଇଥିଲି ଛୋଟବେଳେ।
ଏଇଟା ମୁଁ ଛୋଟବେଳେ ବନେଇଥିଲି, ଯେତେବେଳେ ଛୋଟଟେ ହେଇଥିଲି, ପାଖାପାଖି 6 କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ।
ସେତେବେଳେ ୱିଣ୍ଡୋଜ 10 ଆସିଥିଲା।
ସେତେବେଳେ ଏଇଟା ବନେଇଥିଲି।
ସେତେବେଳେ ୱିଣ୍ଡୋଜ 10 ଆସିଥିଲା।
ହୁଁ, ୱିଣ୍ଡୋଜ 10 ଥିଲା ନା, ସେଟା ବନେଇଥିଲି। ତାଠୁ ଆହୁରି ଯେତେବେଳେ ଛୋଟ ଥିଲି, ଏଇଗୁଡ଼ା ବନେଇଥିଲି।
ଏଇଟା ଦାରିଙ୍ଗବାଡ଼ି, ସେ ଧଳା କୁକୁର ଧରି ଯାଇଥିଲା।
ତ ଏ ଦୁଇଟା ଯାକ ପେଣ୍ଟିଂ ବନେଇଥିଲି। ଗୋଟେ ପେଣ୍ଟିଂରେ କ'ଣ ମାର୍କ ପାଇଥିଲି, ଆଉ ଗୋଟେରେ ପାଇନଥିଲି। ଆଉ ମୁଁ ଚାଲିଲି ତ, ଏବେ ବିଦାୟ ନେବା ଘରୁ। ଫାଇନାଲି ଏବେ ଘରୁ ବାହାରି ଯାଇଛୁ ଦି ଜଣ ଯାକ। ତ ଏବେ 8ଟା ବାଜିଗଲାଣି, ଭୁବନେଶ୍ୱର ହିଁ ଯାଉଛୁ।
ବହୁତ ଲେଟ୍ ହେଇଗଲା ଆଜି। ଜ୍ୟାକେଟ ୱ୍ୟାକେଟ ଦି ଜଣ ଯାକ କିଛି ଆଣିନୁ।
ନାହିଁ, ଥଣ୍ଡା ଗାଁରେ ପ୍ରବଳ ଥଣ୍ଡା ପୁରା।
ପ୍ରବଳ ଥଣ୍ଡା ହଉଛି ଭାଇ।
ତ ଏବେ ଗାଁରୁ ଯିବା ଭୁବନେଶ୍ୱର।
ନେକ୍ସଟ
ଗଲେ ଯାଇକି ଦେଖିବା ଆଉ।
ନେକ୍ସଟ।
ତ ଚାଲନ୍ତୁ ଯିବା। ପୁରା ରାସ୍ତା ଦେଖୁଛନ୍ତି, ପୁରା ଚକାଚକ ରାସ୍ତା ପୁରା। ଗଲାବେଳକୁ ବଢ଼ିଆ ଲାଗୁଛି। ନାଇଟ୍ ଭ୍ୟୁଟା ପୁରା ଅଲଗା ପ୍ରକାର ପୁରା ଆସୁଛି।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ।
ଥିଲାବେଳେ ନା ଏଇ ସଙ୍ଗଟା ବାଜିଥିଲା। ବଢ଼ିଆ ସଙ୍ଗଟା, ବଢ଼ିଆ ଲାଗେ ଶୁଣିକି ଗଲାବେଳେ। ରୋମାଣ୍ଟିକ୍ ଫିଲ୍ ପୁରା କରିଦେଉଛି ସଙ୍ଗଟା। ଚାଲନ୍ତୁ ଶୁଣି ଶୁଣି ଯିବା।
ତୋର ମୋର ଯୋଡ଼ି ସୁନ୍ଦର।
ଏଇ ରାସ୍ତାଟା ସବୁବେଳେ ଜାମ୍, ସବୁବେଳେ। ଉପରଟା ସିନା ହାଇୱେ ହେଇଗଲା, କିନ୍ତୁ ଗଲା ବେଳକୁ ପୁରା ଜାମ୍।
ଜାଗା ହେଲା ଜାଆଁଳା।
ଏଟା ହେଲା ଜାଆଁଳା।
ମେଡିକାଲ ସାମ୍ନା।
ମେଡିକାଲ ଛକ ନାହିଁ ଟୋଟାଲ। ଏଇଟା ପୁରା ହେଲା NH ହେଇଗଲା ଏତିକି ପୁରା, କିନ୍ତୁ ଜାମ୍ ପୁରା।
ଲେଫ୍ଟ ସାଇଡ।
କେଜାଣି ଭଗବାନଙ୍କୁ ଜଣା ଏପଟ ରାସ୍ତାଟା କେବେ ହବ NH। ଏପଟ ହାଇୱେଟା ହେଇଗଲା ପରେ ପୁରା ପାଇଁ ପାଇଁ କିନା ଭୁବନେଶ୍ୱର ଯାଇ ପହଞ୍ଚିବ, ଆଉ କିଛି ଟେନସନ ବି ରହିବନି।
ଏ ଆଦିତ୍ୟ ହୁଣ୍ଡାଇ ବାଲା ପିକନିକ ଯାଇଥିଲେ ସବୁ ତାଙ୍କ ସୋରୁମ ବାଲା।
ଆଦିତ୍ୟ ହୁଣ୍ଡାଇ ସୋରୁମ ବାଲା ପିକନିକ ଯାଇଥିଲେ, ଯୋଉଟା ଅଛି ଆମର ଗୋହିରା ପାଖରେ।
ନେଇଯାଇଥାନ୍ତେ।
ଯୋଉଟା ଅଛି ଗୋହିରା ପାଖରେ। ନା, କାର କେହି ନେବେ ତାର?
ଗୋଟେ ଗୋଟେ ନେଇଯିବା କଥା କି ନାଇଁ?
ଅସୁବିଧା ହେଇଯିବନି କାର ନେଲେ?
ସେଇଆ ହଁ।
ଏଇ ଆଗଟାରେ ଯାଉଛନ୍ତି ମୋ ଭାଇ, ଦିଦି ଆଉ ଅପା, ପିଇସା ହେରିକା ଏଇ ଆଗ କାରରେ ଯାଉଛନ୍ତି। ଫାଇନାଲି ଏବେ ଆମେ ଟମାଣ୍ଡ ହେଇଗଲୁଣି। ଆଉ ଅଳ୍ପ ସମୟର ରାସ୍ତା, ଦେନ୍ ଘରକୁ ପଳେଇ ଯିବାରେ। ବାବା, ଅଣ୍ଟା ପିଠି ପୁରା ଆଜି ବିନ୍ଧା। ଘରକୁ ଯାଇକି ଗୋଟେ ଦୀର୍ଘ ନିଶ୍ୱାସ ନେଇକି ଶୋଇଯିବା ଆଉ। ନା, ଡିନର ବି ଅଛି ରେ। ଏ ଜାମ୍ଟା ସରିଲେ ସିନା କିଏ ଘରକୁ ଯିବ। ଏ ଜାମ୍ ସରୁ ସରୁ କାଲି ସକାଳ ହେଇଯାଉଛି। ଚାଲନ୍ତୁ ଡ୍ରାଇଭ୍ କରିବା। ଆଇଗିଣିଆ ପରେ ମୋ ଘରଟା ପଳେଇ ଆସିବ। ଏଟା ନୂଆ ରାସ୍ତା ହେଇଯାଇଛି ଆଇଗିଣିଆର ଓଭରବ୍ରିଜ ତଳଟା। ଆଗରୁ ପୁରା ଖରାପ ହେଇକି ଥିଲା, ଫୁଟପାଥ ହେଇକି ଥିଲା ଏଗୁଡ଼ା ସବୁ ତକ ପୁରା।
ସବୁ ତ ପୁରା ଫୁଟପାଥ ହେଇକି ଥିଲା, ବଟ୍ ଏବେ ପୁରା ସ୍ମାର୍ଟ ସିଟି ସହିତ ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଯାଇଛି। ଏଇଠି ଆଗରୁ ମାଛ ଫାଛ ବିକନ୍ତି, ଚିକେନ୍, ମାଛ, ଶୁଖୁଆ କେତେ କ'ଣ ସବୁ ବିକନ୍ତି। ଏଇଟା ବି ପୁରା ରାସ୍ତା ପୁରା ଚକାଚକ ପୁରା ହେଇଯାଇଛି। ଖାଲି ଗୋଟେ ଦିଟା ଖରାପ ଅଛି, ଅଦରୱାଇଜ ପୁରା ଚକାଚକ। ତ ଫାଇନାଲି ଘରେ ପହଞ୍ଚିଗଲୁ ଏବେ। ଆଉ କୁଆଡ଼େ ଯିବାର ନାହିଁ। ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଫ୍ରେଶ୍ ହେଇକି ଭିଡ଼ିଓଟା ବି ପୁଣି ଏଡ଼ିଟ୍ କରିବାର ଅଛି।
ସିଏ ପହଞ୍ଚିଗଲା, ମତେ ଏଇନା ମୋ ଘରକୁ ଯିବାକୁ ପଡ଼ିବ।
ତାକୁ ତା ରୁମ୍କୁ ବି ଯିବାର ଅଛି। ତ ଚଲୋ, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ଆଉ ଦିନ ସାରା ବହୁତ ଟାୟାର୍ଡ଼, ବୁଲାବୁଲି, ମଜାମସ୍ତି, ଘରକୁ ଯାଏ, ଭୋଜି ଭାତ ସବୁ ସରିଲା। ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା।